ଦିନ ପରେ ଉଦ୍ଧାର ହେଲା ପୋଖରୀ ଭିତରେ ନିଖୋଜ ବ୍ୟକ୍ତିଙ୍କ ମୃତ ଶରୀର। ପୂର୍ବ ସୂଚନା ମୁତାବକ, ଲଇକେରା ବ୍ଲକ ସାହସପୁର ଫାଣ୍ଡି ଅନ୍ତର୍ଗତ ପାକେଲପଡ଼ା ଗ୍ରାମର ଜଗନ୍ନାଥ କଟୋରୀ ନାମକ ଜଣେ ବ୍ୟକ୍ତି ଗାଧୋଇବାକୁ ଯାଇ ପୋଖରୀ ଭିତରେ ନିଖୋଜ ହୋଇଥିବା ଜଣାପଡ଼ିଥିଲା। ପରେ ଦମକଳ ବାହିନୀ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ସତ୍ତ୍ୱେ କିଛି ମିଳିନଥିଲା। କିନ୍ତୁ ସେହିଦିନ ବିଳମ୍ବିତ ରାତିରେ ଜଗନ୍ନାଥ କଟୋରୀଙ୍କ ମୃତ ଶରୀର ପୋଖରୀରେ ଭାସୁଥିବା ଗାଁ ଲୋକେ ଦେଖିବାକୁ ପାଇଥିଲେ ଓ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସାହସପୁର ଫାଣ୍ଡି ଅଧିକାରୀ ନିତ୍ୟାନନ୍ଦ ସାହୁ ଓ ତାଙ୍କ ପୋଲିସ ଟିମ୍ ଆଜି ସକାଳୁ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଲଇକେରାରୁ ଚିରଞ୍ଜୀବୀ ଅଗ୍ରୱାଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।